କରିଛୁ ଆଉ କଣ?
ପଣା କଣ କଣ ଦେଇକି ପଣା ତିଆରି କଲ?
ଛେନା, ନଡ଼ିଆ, କଦଳୀ, ବେଲ, ଛତୁଆ, ଫଳ, ସବୁ ପ୍ରକାର ଫଳ, ଆପଲ, ଅଙ୍ଗୁର ସବୁ ପଡ଼ିଛି।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ସବୁ ବିଦେଶ ମାଟିରେ ରହି ମଧ୍ୟ ଆମ ହୃଦୟଟି ଓଡ଼ିଶାରେ ରହିଛି। ସେଇଥିପାଇଁ ଆମେ ସବୁ ଆଜି ମିଳିମିଶି ବହୁତ ସୁନ୍ଦର ଭାବରେ ପଣା ସଂକ୍ରାନ୍ତିର ଆୟୋଜନ କରିଥିଲୁ ଆଉ ସମସ୍ତ ଭାଇ ଓ ଭଉଣୀମାନଙ୍କ ସହିତ ହର୍ଷ ଓ ଉଲ୍ଲାସ ସହିତ ପଣା ସଂକ୍ରାନ୍ତିର ପାଳନ କଲୁ। ଜୟ ଜଗନ୍ନାଥ।
ଆଜି ପଣା ସଂକ୍ରାନ୍ତି ଅବସରରେ ଆମେମାନେ ସବୁ ଏକାଠି ହେଇଛୁ। ଜୟ ଜଗନ୍ନାଥ।
ପଣା ସଂକ୍ରାନ୍ତି ଓଡିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ।
ହାପି ପଣା ସଂକ୍ରାନ୍ତି, ଓଡିଆ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ।
ଓଡିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ନମସ୍କାର, ଓଡିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ଦର୍ଶକମାନେ, ମୁଁ ଡୋଏ। ଆଜି ଆମର ଏଇଠି ପୂଜା ହେଇଥିଲା ଆମର ଓଡ଼ିଆ ଗ୍ରୁପରେ, ବହୁତ ମଜା ଲାଗିଲା, ଭଲ ଲାଗିଥିବ। ପଣା ସଂକ୍ରାନ୍ତିର ବି ଅନେକ ଅନେକ ଶୁଭେଚ୍ଛା।
ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ଶ୍ରେୟା। ଆମେ ସମସ୍ତେ ଗ୍ୟାଦର ହେଇକରି ଆମେ ପୂଜା କରୁଛୁ ଆଉ ବହୁତ ବଢ଼ିଆ ଲାଗିଲା। ନମସ୍କାର।
ପଣା ସଂକ୍ରାନ୍ତି ହେଉଛି ଆମର ଓଡ଼ିଆମାନଙ୍କର ନୂଆ ବର୍ଷ। ତାକୁ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଉ ଯାହା ବହୁତ ଖୁସିର କଥା ଯେ ବାହାରିନରେ ଓଡ଼ିଆ ସମାଜର ଆଜି ଆମେ ଡକ୍ଟର ଅରୁଣ ପ୍ରହରାଜଙ୍କ ଘରେ ପଣା ସଂକ୍ରାନ୍ତି ପାଳନ କରିବା ଗୋଟେ ଅବସର, ସୁ ଅବସର ମିଳିଲା। ବହୁତ ସଂଖ୍ୟାରେ ଏଠି ଆମର ଓଡ଼ିଆ ଭାଇ ଭଉଣୀମାନେ ସବୁ ଏକତ୍ରିତ ହୋଇଛନ୍ତି, ଯେଉଁମାନେ ଏଠି ଏତେ ଦୂରରେ ଥାଇକିରି ମଧ୍ୟ ପଣା ସଂକ୍ରାନ୍ତିର ଆନନ୍ଦ ନେବାର ମାନେ ସୁଯୋଗ ପାଇପାରିଛନ୍ତି। ସେଥିପାଇଁ ମୁଁ ଯେଉଁମାନେ ସବୁ ଏହାକୁ ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ବିଷୁବ ସଂକ୍ରାନ୍ତି ବହୁତ ଖୁସିରେ ଉତ୍ସବ ଉଲ୍ଲାସରେ ପାଳନ କଲୁ ଆମେ ସମସ୍ତେ ମିଶିକି। ଆଜି ବହୁତ ବଢ଼ିଆ ଲାଗୁଛି ଆମକୁ।
ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି ଉପଲକ୍ଷେ, ଯାହାକୁ ଆମେ ଓଡ଼ିଆର ନୂଆ ବର୍ଷ ବୋଲି ପାଳନ କରୁ, ଆମେ ସମସ୍ତ ପରିବାର ବର୍ଗ, ବଡ଼ ସାନ, ଭାଇ ଭଉଣୀ ସମସ୍ତଙ୍କୁ ନେଇ ବହୁତ ଆନନ୍ଦରେ ପାଳନ କରୁଛୁ। ସମସ୍ତଙ୍କୁ ଅଭିନନ୍ଦନ। ଓଡ଼ିଶାରେ ଯେଉଁମାନେ ଓଡ଼ିଶାରୁ ବାହାରି ଆସି ବିଦେଶରେ ରହୁଛନ୍ତି, ବାହାରିନ ହଉ କିମ୍ବା ଓଡ଼ିଶାରେ ବି ଅଛନ୍ତି ଯେଉଁମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ ତ ଖାଲି ରହିଲା ପଣା ସଂକ୍ରାନ୍ତି, ୟା ପରେ ରହିଛି 28 ତାରିଖରେ ଆଉ ଗୋଟେ ବହୁତ ବଡ଼ ଆୟୋଜନ ହେଉଛି, ଯୋଉଟା ଆମର ଓଡ଼ିଶାର ସବୁଠୁ ବଡ଼ ଗୌରବର ଦିନ ଉତ୍କଳ ଦିବସ, ଯୋଉଥିରେ ଆମକୁ ପରିଚୟ ମିଳିଥିଲା ଓଡ଼ିଆ ହିସାବରେ। ତେଣୁ ଆମର ସମସ୍ତ ଓଡ଼ିଆବାସୀଙ୍କୁ ଓଡ଼ିଶାରୁ, ଓଡ଼ିଶା ବାହାରେ, ବିଦେଶରେ, ଦେଶ ବିଦେଶରେ ଯୋଉଠି ବି ରହୁଛନ୍ତି, ବହୁ ସଂଖ୍ୟାରେ ଆସନ୍ତୁ, ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଆଜି ବାହାରିନରେ ସବୁ ଓଡ଼ିଆମାନେ ମିଶି ବହୁତ ଆନନ୍ଦ ସହକାରରେ ଆଜି ପଣା ସଂକ୍ରାନ୍ତି ପାଳନ କଲୁ। ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଶାରୁ ବାହାରେ ରହି, ବିଦେଶରେ ରହି, ବାହାରିନରେ ରହି ଆମେ ଏସବୁ ଉତ୍ସବ ପାଳନ କରିପାରୁଛୁ। ଏଇଟା ବହୁତ ଆମ ପାଇଁ ଗୋଟେ ଗୌରବ। ଆଉ ସବୁ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଗକୁ
ହଁ, ମୁଁ କଟକରୁ ଆସିଥିଲି। ଏଠି ସବୁ ଓଡ଼ିଆମାନଙ୍କୁ ଦେଖି ବହୁତ ଭଲ ଲାଗିଲା। ଏଠି ଜଗନ୍ନାଥଙ୍କ ପୂଜା ଦେଖିଲି। ମୁଁ ଆଉ ଏଠି
ହ୍ୟାପି ପଣା ସଂକ୍ରାନ୍ତି।
ଓଡିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଓଡିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ। ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଜିକାର ପଣା ସଂକ୍ରାନ୍ତି ବା ବିଷୁବ ମହାସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।